ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଏ ବର୍ଷ ପଞ୍ଚୁକ ବ୍ରତ କେବେଠାରୁ ଆରମ୍ଭ ହେବାକୁ ଯାଉଅଛି, ଭୀଷ୍ମ ପଞ୍ଚକ କ'ଣ ବା ପଞ୍ଚୁକ ବ୍ରତ କ'ଣ, ପଞ୍ଚକ ବ୍ରତର ବିଶେଷତ୍ୱ କ'ଣ ରହିଛି, ପଞ୍ଚକ ବ୍ରତ ଆପଣ କେମିତି କରିବେ, କ'ଣ ରହିଛି ପଞ୍ଚକ ବ୍ରତର ପୂଜା ବିଧି ଏବଂ ଏହି ପଞ୍ଚୁକ ବ୍ରତରେ କେଉଁ ପାଞ୍ଚଟି ଜାଗାରେ ଦୀପ ଜାଳିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଏହି ସମସ୍ତ କଥା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଆପଣଙ୍କ ଫାଇଦା ପାଇଁ ଏହି ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, 12 ମାସ ଭିତରେ ଏମିତି କେତେ ଗୁଡ଼ିଏ ଶ୍ରେଷ୍ଠ ମାସ ଅଛନ୍ତି। ସେହି ଶ୍ରେଷ୍ଠ ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ଅନ୍ୟତମ। ତେଣୁ କାର୍ତ୍ତିକ ମାସର ପୁଣ୍ୟଫଳ ସମସ୍ତ ମାସଠାରୁ ଶ୍ରେଷ୍ଠ ଅଟେ। ଯଦି ଆମକୁ କିଛି ଧର୍ମ ଉପାର୍ଜନ କରିବାର ଅଛି, ପ୍ରଭୁ ଶ୍ରୀହରିଙ୍କର କୃପା ପ୍ରାପ୍ତି କରିବାର ଅଛି, ତାହେଲେ କାର୍ତ୍ତିକ ମାସର ବ୍ରତ ନିହାତି ରଖିବା ଦରକାର। ଏହି କାର୍ତ୍ତିକ ମାସ ହେଉଛି ପ୍ରଭୁ ଶ୍ରୀହରିଙ୍କର ଅତି ପ୍ରିୟର ମାସ। ଶାସ୍ତ୍ର କୁହନ୍ତି, ଏହି କାର୍ତ୍ତିକ ମାସରେ ଦେବତା, ଋଷି, ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପ୍ରଶସ୍ତ ଅଟେ। ଏମାନଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିବା ପାଇଁ, ଧର୍ମବଳକୁ ସୁଦୃଢ଼ କରିବା ପାଇଁ ଏହି କାର୍ତ୍ତିକ ମାସରେ ଯଦି ଆମେ ଅଳ୍ପ ବ୍ରତ କରୁଛେ, ତାହା ମଧ୍ୟ ମହାନ ଫଳ ଆମକୁ ଦେଇଥାଏ। ବନ୍ଧୁଗଣ, କାର୍ତ୍ତିକ ମାସର ମହତ୍ତ୍ୱ, କାର୍ତ୍ତିକ ମାସର ବିଶେଷତ୍ୱ ସ୍କନ୍ଦ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ମାସ ଆମ ଜୀବନଧାରାକୁ ପରିବର୍ତ୍ତନ କରି ପ୍ରଭୁ ଶ୍ରୀହରିଙ୍କର ଚରଣ କମଳକୁ ପ୍ରାପ୍ତ କରେଇଥାଏ। ସ୍କନ୍ଦ ପୁରାଣ କୁହନ୍ତି, ସମସ୍ତ ତୀର୍ଥର ପୁଣ୍ୟଫଳ, ସମସ୍ତ ଯଜ୍ଞର ପୁଣ୍ୟଫଳ ଆମକୁ କେବଳ ଏହି କାର୍ତ୍ତିକ ମାସରେ ପ୍ରାପ୍ତ ହୋଇଥାଏ। କାର୍ତ୍ତିକ ମାସ ହେଉଛି ଭଗବାନ ଶ୍ରୀହରିଙ୍କର ଅତି ପ୍ରିୟ। ଯେଉଁମାନେ ପୁରା କାର୍ତ୍ତିକ ମାସର ବ୍ରତ ରଖିପାରୁନାହାନ୍ତି, ସେମାନେ ଏହି କାର୍ତ୍ତିକ ମାସର ଶେଷ 5 ଦିନ ଅର୍ଥାତ୍ ଦେବୋତ୍ଥାନ ଏକାଦଶୀ ବା ଭୀଷ୍ମ ପଞ୍ଚକ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଯଦି ଏହି 5 ଦିନ ବ୍ରତ ରଖନ୍ତି, ତାହେଲେ ପୁରା କାର୍ତ୍ତିକ ମାସର ବ୍ରତ ସହିତ ସମାନ ରହିବ। ପଦ୍ମପୁରାଣ ସୁନ୍ଦର ଭାବରେ କୁହନ୍ତି, ପଞ୍ଚକ ବ୍ରତ ଆସନ୍ତା 23 ତାରିଖ ଗୁରୁବାର ଠାରୁ ଆରମ୍ଭ ହେଉଅଛି। ସେହି ଦିନକୁ ଆମେ ଦେବୋତ୍ଥାନ ଏକାଦଶୀ ବୋଲି କହିଥାଉ, କାହିଁକି ନା ପୂର୍ବରୁ ଭଗବାନ ଶ୍ରୀହରି ଶୟନ କରିଥାନ୍ତି। ଏହି ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ନିଦ୍ରା ଭଙ୍ଗ କରିଥାନ୍ତି। ତେଣୁ ଏହି ଦିନ ପ୍ରଭୁ ଶ୍ରୀହରିଙ୍କର ନିଦ୍ରା ଭଙ୍ଗ ହେଉଥିବା କାରଣରୁ ଏହି ଏକାଦଶୀର ନାମ ରହିଛି ଦେବୋତ୍ଥାନ ଏକାଦଶୀ। ଶାସ୍ତ୍ର କୁହନ୍ତି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ 5 ଦିନ ରହିଲା, ଏହି 5 ଦିନର ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ ବା ପଞ୍ଚୁକ ବ୍ରତ ବୋଲି କୁହାଯାଏ। ପ୍ରଭୁ ଶ୍ରୀହରିଙ୍କ ଠାରୁ ଏହି ପଞ୍ଚୁକ ବ୍ରତକୁ ପ୍ରଥମେ ଭୀଷ୍ମ ପାଇଥିଲେ। ଏଣୁ ଏହି ବ୍ରତର ନାମ ରହିଛି ଭୀଷ୍ମ ପଞ୍ଚକ। ଆପଣଙ୍କୁ କହିଲି, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନର ବ୍ରତକୁ ଭୀଷ୍ମ ପଞ୍ଚକ ବ୍ରତ ବା ପଞ୍ଚୁକ ବ୍ରତ ବୋଲି କୁହାଯାଏ। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଯଦି ଆପଣ ପୁରା କାର୍ତ୍ତିକ ବ୍ରତ ନ କରିପାରିଛନ୍ତି, ତାହେଲେ ଏହି ପଞ୍ଚୁକ ବ୍ରତ ବା ଭୀଷ୍ମ ପଞ୍ଚକ ବ୍ରତ ଆପଣ ନିଶ୍ଚୟ କରନ୍ତୁ। ଏହି ଭୀଷ୍ମ ପଞ୍ଚକ ବ୍ରତ ବା 5 ଦିନର ବ୍ରତ ଆପଣଙ୍କୁ ପୁରା କାର୍ତ୍ତିକ ମାସର ବ୍ରତର ଫଳକୁ ପ୍ରଦାନ କରିଥାଏ। କେମିତି ଆମେ ପଞ୍ଚୁକ ବ୍ରତ ଆରମ୍ଭ କରିବା? ଦେବୋତ୍ଥାନ ଏକାଦଶୀ ଦିନ ପ୍ରାତଃକାଳରୁ ଶଯ୍ୟା ତ୍ୟାଗ କରିବା। ତୀର୍ଥ ଜଳରେ ସ୍ନାନ କରିସାରି ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳ ସମର୍ପଣ କରିବା। ମାତା ବୃନ୍ଦାବତୀଙ୍କୁ ଯଥାବିଧିରେ ପୂଜା ଅର୍ଚ୍ଚନା କରିବା। ତାପରେ ଭଗବାନ ଶ୍ରୀହରିଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା। ଯେହେତୁ ପ୍ରଭୁ ଏହା ପୂର୍ବରୁ ନିଦ୍ରା ଯାଇଥାନ୍ତି, ସେହି ଏକାଦଶୀ ଦିନ ପ୍ରଭୁ ନିଦ୍ରା ଭଙ୍ଗ କରନ୍ତି, ତେଣୁ ଆମେ ପ୍ରଭୁଙ୍କୁ ଜାଗ୍ରତ କରାଇବା। ପ୍ରଭୁଙ୍କୁ ନିଦ୍ରାରୁ ଜାଗ୍ରତ କରାଇବା ପାଇଁ ଆମ ଶାସ୍ତ୍ର ସୁନ୍ଦର ମନ୍ତ୍ରଟିଏ ଦିଅନ୍ତି। ଉତ୍ତିଷ୍ଠ ଉତ୍ତିଷ୍ଠ ଗୋବିନ୍ଦ ଉତ୍ତିଷ୍ଠ, ଗରୁଡ଼ ଧ୍ୱଜ ଉତ୍ତିଷ୍ଠ, କମଳାକାନ୍ତ ତୈଲୋକ୍ୟ ମଙ୍ଗଳମ କୁରୁ। ଏହି ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ପ୍ରଭୁଙ୍କୁ ଜାଗ୍ରତ କରାଇବା ବା ନିଦ୍ରା ଭଙ୍ଗ କରାଇବା। ଏହାପରେ ଭଗବାନଙ୍କୁ ସ୍ନାନ କରାଇବା ପରେ ପଞ୍ଚ ଉପଚାରରେ ପୂଜା କରିବା। ଗରୁଡ଼ ପୁରାଣ କୁହନ୍ତି, ଏହି ପଞ୍ଚୁକ 5 ଦିନରେ 5ଟି ଦ୍ରବ୍ୟ ଭଗବାନଙ୍କର ଅତି ପ୍ରିୟ ଅଟେ। ତେଣୁ ଏହି 5ଟି ଦ୍ରବ୍ୟ ପଞ୍ଚକ 5 ଦିନରେ ପ୍ରଭୁ ଶ୍ରୀହରିଙ୍କୁ ଲାଗି କରାଇବା। କ'ଣ ସେହି 5ଟି ଦ୍ରବ୍ୟ? ପ୍ରଭୁଙ୍କର ଅତି ପ୍ରିୟ ପଦ୍ମଫୁଲ, ତୁଳସୀ ପତ୍ର, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ଏହି 5ଟି ଦ୍ରବ୍ୟ ପ୍ରଭୁଙ୍କୁ ଆମେ ଏହି ପଞ୍ଚୁକ 5 ଦିନରେ ଲାଗି କରାଇବା ଏବଂ ସନ୍ଧ୍ୟା ସମୟରେ ଘିଅର ଦୀପ ନିଶ୍ଚୟ ପ୍ରଜ୍ୱଳନ କରିବା। ହବିଷାନ୍ନ ଭକ୍ଷଣ କରିବା ଉଚିତ। ବିଶେଷ ଭାବରେ ବ୍ରହ୍ମଚର୍ଯ୍ୟ ବ୍ରତ ଯଦି ଆମେ ପାଳନ କରୁଛେ, ଏହି 5 ଦିନରେ ବହୁତ ପୁଣ୍ୟଦାୟକ ହୋଇଥାଏ। ତେଣୁ ଏହି ପଞ୍ଚୁକ 5 ଦିନରେ ବା ଦେବୋତ୍ଥାନ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନରେ ପ୍ରଭୁ ଶ୍ରୀହରିଙ୍କୁ ଆମେ ଚେଷ୍ଟା କରିବା ଏହି 5ଟି ଦ୍ରବ୍ୟରେ ପୂଜା କରିବା ପାଇଁ। ବନ୍ଧୁଗଣ, ଏହି ଯେଉଁ ପଞ୍ଚୁକ 5 ଦିନ ରହିଲା ବା ଭୀଷ୍ମ ପଞ୍ଚକର 5 ଦିନରେ 5ଟି ବିଶେଷ କାର୍ଯ୍ୟ ନିହାତି କରିବା ଦରକାର। କ'ଣ ସେହି ବିଶେଷ କାର୍ଯ୍ୟ, ଆସନ୍ତୁ ଜାଣିବା। ପ୍ରଥମ କାର୍ଯ୍ୟ ହେଲା ପ୍ରାତଃ ସ୍ନାନ କରିବା। ଶାସ୍ତ୍ର କୁହନ୍ତି, କାର୍ତ୍ତିକ ମାସରେ ପୁଣ୍ୟ ନଦୀ ବା ତୀର୍ଥ ଜଳରେ ସ୍ନାନ କଲେ ସମସ୍ତ ପାପ ଦୂର ହେବା ସହିତ ଅଶେଷ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। ଯଦି ଆପଣ କାର୍ତ୍ତିକ ବ୍ରତ କରି ନ ପାରନ୍ତି, ତାହେଲେ ଏହି ଯେଉଁ ପଞ୍ଚକ 5 ଦିନ ରହିଲା ବା ଭୀଷ୍ମ ପଞ୍ଚକର ଯେଉଁ 5 ଦିନ ବ୍ରତ ରହିଲା, ପ୍ରଥମ କଥା ହେଲା କି ପ୍ରାତଃ ସ୍ନାନ କରିବା। ଯଦି ଆପଣ ତୀର୍ଥ ଜଳରେ ସ୍ନାନ, ତୀର୍ଥ ନଦୀମାନଙ୍କରେ ସ୍ନାନ ନ କରିପାରୁଛନ୍ତି, ତାହେଲେ ଆପଣ ନିଜ ଘରେ ଗଙ୍ଗା ଜଳରେ ଶୁଦ୍ଧ ଜଳ ମିଶାଇ ଆପଣ ସ୍ନାନ କରିବେ। ଦ୍ୱିତୀୟ କାର୍ଯ୍ୟ ହେଉଛି ତୁଳସୀ ପୂଜନ। କାହିଁକି ନା ପାଳନକର୍ତ୍ତା ଭଗବାନ ଶ୍ରୀହରି ତୁଳସୀ ବୃକ୍ଷ ରୂପରେ ପ୍ରକଟ ହୋଇଥାନ୍ତି। ତେଣୁ ପଞ୍ଚୁକରେ ତୁଳସୀ ପୂଜନ କରିବା ନିହାତି ଆବଶ୍ୟକ। ତୃତୀୟ କାମ ଅଁଳା ବା ଧାତ୍ରୀ ବୃକ୍ଷର ପୂଜନ କରିବା। ଶାସ୍ତ୍ର କୁହନ୍ତି, କାର୍ତ୍ତିକ ମାସ ସାରା ଯଦି ଆପଣ ଅଁଳା ବୃକ୍ଷର ପୂଜନ କରି ନ ପାରିଛନ୍ତି, ତାହେଲେ ଏହି ପଞ୍ଚୁକ 5 ଦିନରେ ଆପଣ ଅଁଳା ବୃକ୍ଷର ସେବା କରନ୍ତୁ, ଅଁଳା ବୃକ୍ଷକୁ ପୂଜା କରନ୍ତୁ। ଏବେ ଜାଣିବା ପଞ୍ଚୁକ 5 ଦିନର 4 ନମ୍ବର କାମ କ'ଣ ଅଟେ। ଚତୁର୍ଥ କାମ ହେଲା ପ୍ରଭୁ ଶ୍ରୀହରିଙ୍କର ପୂଜା କରିବା, ବିଷ୍ଣୁଙ୍କର ପୂଜା କରିବା, ଶ୍ରୀ ଜଗନ୍ନାଥଙ୍କର ପୂଜା କରିବା। ଶାସ୍ତ୍ର କୁହନ୍ତି, ଯଦି ଆମେ କାର୍ତ୍ତିକ ବ୍ରତ କରିନାହାନ୍ତି, ତାହେଲେ ଏହି ପଞ୍ଚୁକ 5 ଦିନ ବ୍ରତ ରଖି ପ୍ରଭୁ ଶ୍ରୀହରିଙ୍କୁ ବିଶେଷ ଭାବରେ ଯଦି ଆମେ ପୂଜା ଅର୍ଚ୍ଚନା କରୁଛେ, ତାହେଲେ କାର୍ତ୍ତିକ ମାସର ସମ୍ପୂର୍ଣ୍ଣ ପୁଣ୍ୟଫଳ ଆମକୁ ପ୍ରାପ୍ତ ହୋଇଥାଏ। କାହିଁକିନା ଯେଉଁମାନେ ଏହି ପଞ୍ଚୁକ 5 ଦିନ ଭଗବାନ ଶ୍ରୀହରିଙ୍କୁ ବିଶେଷ ଭାବରେ ପୂଜା କରନ୍ତି, ସେମାନେ ଏହି ମର୍ତ୍ତ୍ୟମଣ୍ଡଳରେ ଇଚ୍ଛା କରୁଥିବା ଅଭିଳାଷ ରଖିଥିବା ସମସ୍ତ କାମନାକୁ ପ୍ରାପ୍ତ କରିଥାନ୍ତି ଏବଂ ଭଗବତ ପାଦକୁ ପ୍ରାପ୍ତ କରି ନିର୍ବାଣ ଗତି ଲାଭ କରନ୍ତି। ପଞ୍ଚମ କାମ ହେଲା ଦୀପଦାନ କରିବା। ଶାସ୍ତ୍ର କୁହନ୍ତି, ପଞ୍ଚୁକ 5 ଦିନରେ ଦୀପଦାନ ନିହାତି କରିବା ଉଚିତ। ଏହି ପଞ୍ଚୁକ 5 ଦିନରେ ବିଶେଷ ଭାବରେ 5ଟି ଜାଗାରେ ଦୀପଦାନ କରିବାର ବିଧି ରହିଅଛି। ତେଣୁ ଏହି ପଞ୍ଚୁକ 5 ଦିନରେ 5ଟି ଦୀପ ପ୍ରଜ୍ୱଳନ କରିବା ନିହାତି ଦରକାର। ଶାସ୍ତ୍ର କୁହନ୍ତି, ବୃନ୍ଦାବତୀଙ୍କ ପାଖରେ, ଅଁଳା ଗଛ ମୂଳରେ, ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଖରେ, ଗୋଗୋଷ୍ଠ ବା ଗୁହାଳରେ ଏବଂ ଅଶ୍ୱତ୍ଥ ଗଛ ମୂଳରେ, ଏହି 5ଟି ଜାଗାରେ ଦୀପଦାନ କରିବା ନିହାତି ଜରୁରୀ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ପଞ୍ଚୁକ ବ୍ରତକୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।